ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରେୟା ସ୍ୱାଇଁ। ଆଜି ଏଇ ମୁଭିଟା ରିଲିଜ୍ ହେବ ବୋଲି ତ କେହି ବି ଜାଣିନଥିଲେ କି କେହି ବି ଭାବିନଥିଲେ, କିନ୍ତୁ ସେଇ ଜଗନ୍ନାଥ ଆଉ ଠାକୁରଙ୍କ ଦ୍ୱାରା ହିଁ ହେଇପାରିଛି କି ଆଜି ସାତକୀ ଅଙ୍କଲ ତାଙ୍କର ଫର୍ଷ୍ଟ ମୁଭି, ଫର୍ଷ୍ଟ ପ୍ରଡକ୍ସନ୍, ଆମମାନଙ୍କର ବି first movie as a heroine hero, ଆଉ ଏଇ ମୁଭିଟା ଆଜି ରିଲିଜ୍ ହେଇପାରିଛି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ମୁଭି ହଲ୍ରେ ଦେଖନ୍ତୁ ଆଉ ଟିକେ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ।
ମ୍ୟାଡ଼ାମ୍, କଟକରେ ସଙ୍ଗମ ହଲ୍ରେ ଭିଡ଼ ଥିଲା।
ଆଜ୍ଞା।
ବହୁତ ଲୋକପ୍ରିୟତା ସିନେମା କମେଇଛି, ତ ଏଠି କେମିତି କ'ଣ ରେସ୍ପନ୍ସ ଦେଖୁଛନ୍ତି?
ଏଠି କଟକରେ ତ, କଟକ ତ ସହର ଭାଇଚାରାର, ଆଉ କଟକରେ ମୁଁ ବହୁତ ହି ଭିଡ଼ ଦେଖିଥିଲି ଆଉ ବହୁତ ଭଲ ପାଇବା ପାଇଲି। I Hope କି ଏଠି ଭୁବନେଶ୍ୱରରେ ବି ମୁଁ ସେତିକି ଭଲ ପାଇବା ଆଉ ସେତିକି ସପୋର୍ଟ ଦେଖିବି, ଏତିକି ହୋପ୍ କରୁଛି।
ଆଉ କେମିତି ରେସ୍ପନ୍ସ ଦେଖିଲା ପରେ କେମିତି ଲାଗେ ଗୋଟେ କଳାକାରକୁ?
ଆଜ୍ ଅ କଳାକାର and as a dancer, as a heroine, ସବୁବେଳେ ଆମେମାନେ ଚାହୁଁ କି ଆମମାନଙ୍କର କ୍ୱାଲିଟି, ଆମମାନଙ୍କ ଟ୍ୟାଲେଣ୍ଟଟାକୁ ସବୁବେଳେ ଦର୍ଶକମାନଙ୍କ ଦ୍ୱାରା ପହଞ୍ଚୁ। ଆଉ ଆମେ ଏତିକି ଚାହୁଁଛୁ କି ଆମମାନଙ୍କର ଯେଉଁ କଷ୍ଟ, ଯେଉଁ ଦିନ ରାତି ପରିଶ୍ରମର ଫଳ ଟିକେ ଆପଣମାନେ ଦେଖିଲେ ହିଁ ଆମକୁ ମିଳିବ। ଆଉ I Hope କି ଆପଣମାନେ ଆସିକି ଟିକେ ଦେଖନ୍ତୁ ଆଉ ଆମର କଷ୍ଟଟାକୁ ଟିକେ ସେଇଟା ଭ୍ୟାଲ୍ୟୁ ମିଳୁ। ତ ପ୍ଲିଜ୍ ଏତିକି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ପ୍ଲିଜ୍ ଆସିକି
ପରିଚୟରେ ଆପଣଙ୍କ ପରିଚୟ କେମିତି କ'ଣ ଥିଲା?
ପରିଚୟ ତ ମୁଁ ଆଜ୍ ଅ ହିରୋଇନ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ। ଆଉ ସମସ୍ତେ ନିଜ ନିଜର ପରିଚୟ ଜନ୍ମରୁ ନୁହେଁ, କର୍ମରୁ ସୃଷ୍ଟି କରନ୍ତି। ମୁଁ ଏଇ ମୁଭିରୁ ମୋର ଫର୍ଷ୍ଟ ପରିଚୟ ପାଇବି ଆଜ୍ ଅ ହିରୋଇନ୍। ତ ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ କରିବି କି ପ୍ଲିଜ୍ ଏଇଟା ଆସିକି ଦେଖନ୍ତୁ ଆଉ ମୋର ନୂଆ ପରିଚୟ ଆପଣ କେମିତି ଲାଗିଲା କହିବେ।
ଏ ତ ବହୁତ ଫିଲ୍ମ ଆସୁଛି, ଆପଣଙ୍କ ଫିଲ୍ମ କ'ଣ ଅଛି ଯେ ଲୋକ ଦର୍ଶକ ଦେଖିବାକୁ ଆସିବେ, କ'ଣ ସେମିତି?
ଏମିତି ତ ବହୁତ ମୁଭି ଆସୁଛି ଆଜିକାଲି, ବହୁତ ମୁଭି, ଭୂତ ମୁଭି ଆସୁଛି, ଥ୍ରିଲର ମୁଭି ଆସୁଛି, ସେଗୁଡ଼ା ତ ଆଜିକାଲି ସମସ୍ତେ ଦେଖୁଛନ୍ତି। ବଟ୍ ବହୁତ ଦିନ ପରେ ଏଇଟା ଗୋଟେ ପାରିବାରିକ ମୁଭି ଆଉ ଏଇ ମୁଭିର କନସେପ୍ଟ ଆଉ ଷ୍ଟୋରି ବହୁତ ହି ଡିଫରେଣ୍ଟ। ଆଉ ଏଥିରୁ ବହୁତ ଆପଣ ସୋସିଆଲ ମେସେଜେସ୍ ବି ପାଇପାରିବେ, ଯେମିତି ଗୋଟେ ଛୋଟ ଅନାଥ ଛୁଆ, ତାକୁ ଗୋଟେ ଫ୍ୟାମିଲି ଆପଣେଇ ପାଇଲା, କିନ୍ତୁ ସୋସିଆଲ ଲୋକ ଆପଣେଇ ପାଇଲେନି। କାହିଁ ଆମ ଏନଭାୟରମେଣ୍ଟ ଆପଣେଇ ପାରୁନି? ଗୋଟେ ଅର୍ଫେନ୍ ଛୁଆ ନିଜର ପରିଚୟ କେଉଁଠୁ ପାଇବ? ସିଏ ତାର ନିଜର ପରିଚୟ ଖୋଜୁଛି। ଟୋଟାଲ ମୁଭିଟା is all upon that. ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ମୁଭିଟା ବହୁତ ସୁନ୍ଦର ହେଇଛି, ବହୁତ ପାରିବାରିକ ମୁଭି ଆଉ ବହୁତ ହି ବଢ଼ିଆ ଆଉ ଡେପ୍ଥ ବାଲା କନସେପ୍ଟ।